ଫ୍ରେଣ୍ଡସ୍, ଦେଖନ୍ତୁ, ଅକ୍ଟୋବର ମନ୍ଥ ପାଇଁ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବ୍ସର ଭେକେନ୍ସିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁଥିରେ କି ଆପଣ ପାଇପାରିବେ 2000 ପ୍ଲସ୍ ପୋଷ୍ଟ ଭେକେନ୍ସିଜ୍ ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ରହୁଛି। ଦେଖନ୍ତୁ, ଏଇ ଜବ୍ସ ଗୁଡ଼ାକ ପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ଯେଉଁ ପ୍ରଥମ ଜବ୍ସଟା ଆମେ ଅପଡ଼େଟ୍ କରିବା, ସେଥିପାଇଁ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି କେବଳ ଅଷ୍ଟମ ପାସ୍ ରହୁଛି। ଯେଉଁମାନେ ଅଷ୍ଟମ କ୍ଲାସ୍ ମଧ୍ୟ ପାସ୍ କରୁଛନ୍ତି, ତେବେ ସେ ଜବ୍ସଟିକୁ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ଦଶମ କିମ୍ବା +2। ଦେଖନ୍ତୁ, ଯେଉଁମାନେ +2 କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରୁଛନ୍ତି, ଠିକ୍ ଅଛି, ଯଦି ଆପଣଙ୍କର ମିନିମମ୍ 50% ମଧ୍ୟ ଯଦି ରହୁଛି +2ରେ, ତେବେ ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏ ଦୁଇଟି ଜବ୍ସ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଅକ୍ଟୋବର ମନ୍ଥରେ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବ୍ସ ରହୁଛି, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ, ଯେହେତୁ ବହୁତ ବଡ଼ ଭେକେନ୍ସି ମଧ୍ୟ ରହୁଛି। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ରହିବ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଦେଖନ୍ତୁ, ପ୍ରଥମ ଜବ୍ସଟି ଯାହା ରହୁଛି, ଯେଉଁଥିରେ କି ପାଇପାରିବେ ଟୋଟାଲ ନମ୍ବର ଅଫ୍ ଭେକେନ୍ସିଟା ରହୁଛି 1500 ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି। ଏବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟି ଯଦି ଆମେ କହିବା, ତେବେ 20 ଅକ୍ଟୋବର 2020 ରହୁଛି। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, 20 ଅକ୍ଟୋବର ସୁଦ୍ଧା ହିଁ ଆବେଦନ କରିଦିଅନ୍ତୁ, ଯାହାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କ ଗାଁରେ ଯେଉଁ ରହୁଛି ସାଇବର କାଫେ ହେଉ କିମ୍ବା ଯେଉଁ ଅନଲାଇନ୍ ସେଣ୍ଟର ଗୁଡ଼ାକ ରହୁଛି, ସେଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଯାହାକି ରହୁଛି ବିସାଇଲ୍ ତରଫରୁ ଏ ରିକ୍ରୁଟମେଣ୍ଟଟା ରହୁଛି, ବହୁତ ବଡ଼ ଭେକେନ୍ସି ରହୁଛି, 1500 ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଦେଖନ୍ତୁ, both experience and fresher candidates ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଯେମିତିକି ଏକ୍ସପିରିଏନ୍ସ ରହୁଛି, ତେବେ ମଧ୍ୟ ଆବେଦନ କରନ୍ତୁ, କିମ୍ବା ଯଦି ଆପଣ କେବଳ +2 ହେଉ କିମ୍ବା ଅଷ୍ଟମ ପାସ୍ କରୁଛନ୍ତି ଫ୍ରେସର କ୍ୟାଣ୍ଡିଡେଟ୍ସ, ତେବେ ମଧ୍ୟ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ଆମେ ଏକ୍ସପିରିଏନ୍ସ କଥା କହୁଥିଲେ, ସେ ଏକ୍ସପିରିଏନ୍ସଟା ହେଉଛି କେବଳ ITI ହିଁ ରହୁଛି। ଯେଉଁମାନେ ITI କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, ସେମାନଙ୍କର ଏକ୍ସପିରିଏନ୍ସ ନିଆଯିବ। କିମ୍ବା ଯେଉଁ ଫ୍ରେସର କ୍ୟାଣ୍ଡିଡେଟ୍ସ କହୁଥିଲେ, ସେମାନଙ୍କ ଦେଖନ୍ତୁ, ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି ମିନିମମ୍ ଅଷ୍ଟମ ପାସ୍ ରହୁଛି, 8 କ୍ଲାସ୍ ପାସ୍ ରହୁଛି। ଯେଉଁମାନେ ଅଷ୍ଟମ ହେଉ କିମ୍ବା ଦଶମ ପାସ୍ କରୁଛନ୍ତି, ସେମାନେ ମଧ୍ୟ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଜବ୍ସର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିପାଇଁ ଦେଖନ୍ତୁ, ଆମେ ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ଦେଖନ୍ତୁ, ପ୍ରଥମରେ ରହୁଛି ଆପଣଙ୍କର ମିନିମମ୍ ଏଜ୍ଟା ରହୁଛି 18 ବର୍ଷରୁ ଏବଭ୍ ହୋଇଥିବ। ସେପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି ଆପଣଙ୍କୁ 45 ବର୍ଷ ଭିତରେ ରହୁଥିବେ। ତେବେ 18ରୁ 45 ବର୍ଷରେ ଯଦି ରହୁଛନ୍ତି, ତେବେ ଏଇ ପ୍ରଥମ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଜବ୍ସଟି ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ ଜଣେ SC candidates କିମ୍ବା ST candidates କିମ୍ବା PH ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 50%, ଯାହାକି 250 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁ 250 ଟଙ୍କା ହେଉ କିମ୍ବା ଯେଉଁ 500 ଟଙ୍କା ଯେଉଁ ପେମେଣ୍ଟ କରିବେ, ତେବେ ସେ ଦେଖନ୍ତୁ, ପେମେଣ୍ଟ ମୋଡ଼ଟା ରହୁଛି ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ତେବେ ସେ ଆଡ୍ରେସଟି ଦେଖନ୍ତୁ, ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାନ୍ଟସ୍ ଇଣ୍ଡିଆ ଲିମିଟେଡ଼, ଯାହାକି ମୁଁ ପେମେଣ୍ଟର ଆଡ୍ରେସଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। PDFଟିକୁ ଡାଉନଲୋଡ଼ କରିନେବେ, ସେଥିରେ ପେମେଣ୍ଟର ଆଡ୍ରେସଟା ପାଇପାରିବେ। ଯେଉଁମାନେ ଆବେଦନ କରିବେ, ଅନଲାଇନ୍ ଆପ୍ଲାଏ ହିଁ କରିବେ ଏବଂ ଆପଣଙ୍କୁ ପେମେଣ୍ଟଟା କରିବା ପାଇଁ ପଡ଼ିବ, ବ୍ୟାଙ୍କ ଡ୍ରାଫ୍ଟ ଯୋଗେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏ ଜବ୍ସ ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ତେବେ ଦେଖନ୍ତୁ, ଏହାର ଷ୍ଟାର୍ଟିଂ ଡେଟ୍ଟା ରହୁଛି 5 ଅକ୍ଟୋବର 2020ରୁ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ସେହିପରି ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ଯଦି କହିବା, ତେବେ 20 ଅକ୍ଟୋବର 2020 ରହୁଛି। ତେଣୁକରି ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଯେହେତୁ ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ତେଣୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ବହୁତ କମ୍ ରଖାଯାଇଛି। ତେବେ 20 ଅକ୍ଟୋବର ସୁଦ୍ଧା ଆବେଦନ କରିଦିଅନ୍ତୁ। ତେବେ ଏ ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଜବ୍ସ ଅପଡେଟ୍। ଏବେ ଆସନ୍ତୁ ଜାଣିବା ସେକେଣ୍ଡ ଜବ୍ସ ଅପଡେଟ୍, ଯାହାକି ରହୁଛି SSC ତରଫରୁ ବହୁତ ବଡ଼ ନିଯୁକ୍ତିଟି ରହୁଛି, ଯେଉଁଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି +2 ପାସ୍ କରୁଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଯଦି +2 ପାସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ SSC ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏଥିରେ କ'ଣ ସବୁ ଡିଟେଲ୍ସ ଇନଫର୍ମେସନ୍ ରହୁଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପାଇଁ ଏ ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ହୁ can apply? ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଜବ୍ର ଲୋକେସନଟା ରହୁଛି ଅଲ୍ ଓଭର ଇଣ୍ଡିଆ ରହୁଛି। ଯେହେତୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ରହୁଛି, ଯେହେତୁ ଲୋକେସନଟା ଅଲ୍ ଓଭର ଇଣ୍ଡିଆ ରହୁଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହୁଛି। ଏ ଜବ୍ସଟିକୁ ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ଯେହେତୁ ବହୁତ ଲୋ ମଧ୍ୟ ରହୁଛି, ଯେମିତିକି ନେକ୍ସଟ ଜବ୍ରେ ଆପଣ ଦେଖିଥିବେ 500 ଟଙ୍କା କିମ୍ବା 250 ଟଙ୍କା ରହୁଥିଲା। କିନ୍ତୁ ଏଇ ଜବ୍ସଟିକୁ ଆପଣଙ୍କୁ ନିହାତି ଭାବରେ ଆବେଦନ କରିଦିଅନ୍ତୁ। ଯେହେତୁ ଆପଣ ଯଦି ଜଣେ +2 ପାସ୍ କ୍ୟାଣ୍ଡିଡେଟ୍ସ, ତେବେ ନିହାତି ଭାବରେ ଆବେଦନ କରନ୍ତୁ। ଦେଖନ୍ତୁ, SC ଏବଂ ST ଏବଂ ଓମେନ୍ସ କ୍ୟାଣ୍ଡିଡେଟ୍ସ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଜବ୍ସଟି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଯେଉଁ ମୋଡ଼ ପେମେଣ୍ଟଟା ରହୁଛି, ଯେଉଁ ଜେନେରାଲ ଏବଂ OBC 100 ଟଙ୍କା ଦେବେ, ତାହା ଅନଲାଇନ୍ ଏବଂ ଅଫଲାଇନ୍ ଯୋଗେ ପେମେଣ୍ଟ କରିପାରିବେ। ତେବେ ମୁଁ କହିବି କି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରନ୍ତୁ, ବହୁତ ସହଜ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଏଥିପାଇଁ ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ଯଦି ଆପ୍ଲାଏ କରିବେ, ତେବେ ଆପଣଙ୍କୁ 18ରୁ 30 ବର୍ଷ ହୋଇଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ସେକେଣ୍ଡରେ ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରୁପ୍ ଡି ପାଇଁ ଯଦି ଆପ୍ଲାଏ କରିବେ, ତେବେ ଆପଣଙ୍କୁ 18ରୁ 27 ବର୍ଷ ହୋଇଥିବା ଦରକାର। ତେବେ ଏବେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି ବହୁତ ଭଲ ସୁଯୋଗଟି ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି, ପ୍ରଥମେ ତ ହେବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ସେହିପରି ସେକେଣ୍ଡ ରହୁଛି ସ୍କିଲ୍ ଟେଷ୍ଟ ରହିବ ଏବଂ ଶେଷରେ ରହିବ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିଥିବେ, ତେବେ ଏକ୍ଜାମ୍ ପ୍ୟାଟର୍ନ କେମିତି ସେମାନଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମରେ ରହୁଛି ଆପଣଙ୍କର 200 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ଯଦି କହିବା, ତେବେ 200ଟି କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ଏହାର ଟାଇମ୍ ଡ୍ୟୁରେସନ୍ ମାନେ ଏକ୍ଜାମ୍ ଟାଇମ୍ଟା ରହୁଛି 2 ଘଣ୍ଟା ଆପଣଙ୍କୁ ସମୟସୀମା ଦିଆଯିବ 200 କୋଶ୍ଚିନ୍ ପାଇଁ। ତେବେ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ାକର ଟାଇପ୍ ରହୁଛି ଆପଣଙ୍କୁ MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମ୍ ମୋଡ଼ଟା ରହୁଛି CBT, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଏକ୍ଜାମ୍ ପ୍ୟାଟର୍ନ। ବର୍ତ୍ତମାନ ଆସନ୍ତୁ କେଉଁ ସବୁ ସବଜେକ୍ଟ ଗୁଡ଼ାକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ କିମ୍ବା ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ କେଉଁ କ'ଣ ସବୁ ସବଜେକ୍ଟ ଗୁଡ଼ାକ ପଢ଼ିଲେ ଭଲ ହେବ? ଯେମିତିକି ଆସୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ପାଇପାରିବେ 50 ମାର୍କ ଆସୁଛି, ତେଣୁକରି ଏହାର ଉପରେ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସୁଛି 50 ମାର୍କସ୍, ତେଣୁକରି ଜେନେରାଲ ଆୱାରନେସ୍ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ସେପରି ଶେଷରେ ଦେଖନ୍ତୁ, ଇଂଲିଶରୁ ରହୁଛି 100 ମାର୍କ। ମୋଟ ଉପରେ ଏପରି ଭାବରେ 200 ମାର୍କ ଆସୁଛି, 200 କୋଶ୍ଚିନ୍ ମଧ୍ୟ ଆସିବ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି ଜବ୍ସଟି ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, starting date to online apply ରହୁଛି 10 ଅକ୍ଟୋବର 2020ରୁ ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଆବେଦନ କରିଦିଅନ୍ତୁ, ଯେହେତୁ ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 4 ନଭେମ୍ବର 2020 ରହୁଛି। ତେବେ ଦେଖନ୍ତୁ, ଏହାର ଅନଲାଇନ୍ ଫିଜ୍ ପେମେଣ୍ଟର ଲାଷ୍ଟ ଡେଟ୍ଟା ରହୁଛି, ଯେଉଁ ଜେନେରାଲ ଏବଂ OBC candidate ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ତା'ର ଲାଷ୍ଟ ଡେଟ୍ଟା ରହୁଛି 6 ନଭେମ୍ବର 2020 ରହୁଛି। ଏବଂ ଯେଉଁମାନେ ଅଫଲାଇନ୍ ଯୋଗେ ପେମେଣ୍ଟ କରିବା ପାଇଁ ଚାହିଁବେ 100 ଟଙ୍କା, ତେବେ ଏହାର ଲାଷ୍ଟ ଡେଟ୍ଟି ରହୁଛି 8 ନଭେମ୍ବର 2020 ରହୁଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଅକ୍ଟୋବର ମନ୍ଥର ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବ୍ସର ଅପଡେଟ୍ ରହୁଛି, ଯେଉଁଥିରେ କି ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶେଷରେ ଏଇ ଗୋଟିଏ କଥା କହିବାକୁ ଚାହିଁବି। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।